ମା ପରି କିଏ ହେବ ପୁସ୍ତକ, କବିତା ପୁସ୍ତକ, ତାର ରଚୟିତା ମୁଁ ଶ୍ରୀମତୀ କିରଣମାଳା ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଆଉ ସେଇ ପୁସ୍ତକରେ ଆମର 61ଟି କବିତାକୁ ନେଇ ପୁସ୍ତକଟି ମୁଁ କରିଛି। ସେଥିରେ ଗ୍ରାମ ସହରର ବାସ୍ତବ ଚିତ୍ର, ଓଡ଼ିଆ ପର୍ବପର୍ବାଣୀ, ପ୍ରଥା ପରମ୍ପରା, ସାହିତ୍ୟ, ସଂସ୍କୃତି ସବୁକିଛି ସ୍ଥାନ ଦେଇଛି। ପରିବେଶ ପ୍ରଦୂଷଣ ପ୍ରତି ସଚେତନତା ବାର୍ତ୍ତା ଦେଇଛି ଏବଂ ସେଥିରେ ମା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ମୋ ମାଆର ପ୍ରେରଣାରେ, ମୁଁ ପିଲାଦିନରୁ ମୋର ମାଆର ପ୍ରେରଣାରେ ଆଜି ମୁଁ କବିତା ପୁସ୍ତକଟିଏ କରିପାରିଛି। ଏବଂ ତାରି ସେଇ ଗର୍ଭଧାରିଣୀ ମା ଏକାଧାରରେ ମୋ ପାଇଁ ଜନ୍ମଦାତ୍ରୀ, ଧାତ୍ରୀ, ଶିକ୍ଷୟିତ୍ରୀ। ସେ ମଧ୍ୟ ଆମକୁ ପିଲାବେଳେ ମୋତେ ପାଠ ପଢ଼ାଏ ଏବଂ ତା'ର ଅଳ୍ପ ଶିକ୍ଷାଗତ ଯୋଗ୍ୟତା ଅଳ୍ପ ହେଲେ ମଧ୍ୟ ସିଏ ମୋତେ ସବୁବେଳେ ପାଠ ପଢ଼ାଏ ଏବଂ ଉପଦେଶ ଦିଏ। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସେ ସବୁବେଳେ ଆମକୁ କହିଥାଏ। ତେଣୁ ମା, ତା ମାଆଠୁ ବଡ଼ ଆଉ ସଂସାରରେ କେହି ନାହିଁ। ତେଣୁ ଜଗତରେ ତା ଭଳି ଯେ ସହନଶୀଳ ଲୋକ କେଉଁଠୁ ପାଇବନି। ତା କୋଳଠାରୁ ନିରାପଦ ସ୍ଥାନ କେଉଁଠି ନାହିଁ। ତେଣୁ ମା କୋଳ ଏତେ ନିରାପଦ, ଯେଉଁଥିରେ କି ଯେତେ ଯାହା ବାଧାବିଘ୍ନ ଆସିଲେ ବି କେହି ତାକୁ ଯେ କିଛି ବି କ୍ଷତି କରିପାରେ ନା। ତେଣୁ ମାଆର ପଣତ ଯାହାର ମଥା ଉପରେ ଥିବ, ତା ହାତ ଯାହା ମଥା ଉପରେ ଥିବ, ସିଏ ଜଗତ ଜିତା ହେବ।
60ଟି କବିତା ଲେଖିଲେ ଏବଂ ଏହାକୁ ପୁସ୍ତକର ରୂପ ଦେବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା?
ସମୟ ସେମିତି ନିର୍ଦ୍ଦିଷ୍ଟ କହିହେବନି। ତଥାପି ମୋର ଏ ପର୍ଯ୍ୟନ୍ତ କବିତା ସଂଖ୍ୟା 500ରୁ 1000 ଭିତରେ ଅଛି। କିନ୍ତୁ ପ୍ରଥମ ସଂସ୍କରଣ ମୁଁ ଏଇଟା ପ୍ରଥମ ସଂକଳନ କଲି। କିନ୍ତୁ ସେଇଟା ମୋତେ କବିତାଟିଏ ରଚନା କରିବା ପାଇଁ ବାସ୍ତବ କ୍ଷେତ୍ରରେ ମୁଁ ସାଙ୍ଗେ ସାଙ୍ଗେ ଦେଖିଲେ ମୁଁ ତାକୁ ଲେଖିଦେବି। 5 ମିନିଟ୍ 10 ମିନିଟ୍ ଭିତରେ ଗୋଟେ କବିତା ଲେଖିଦେଇପାରିବି।
ଆଜ୍ଞା, ମାଆଙ୍କ ସ୍ଥାନ କିଏ ନେଇପାରିବେନି ଯଦି ଆମେ କହିବା?
ନା, ନିଶ୍ଚିତ ଭାବରେ ମାଆର ସ୍ଥାନ କେହି ନେଇପାରିବେନି। ମା ହେଉଛି ସରଗଠୁ ବଡ଼, ମା ହେଉଛି ସାଗରଠୁ ବଡ଼। ତାର ହୃଦୟ ବିଶାଳ, ତାର ଧୈର୍ଯ୍ୟ ହେଉଛି ପାହାଡ଼ ପରି କଠିନ। ତେଣୁ ସେ ସର୍ବଂସହା ମା। ସେ ସବୁ ସନ୍ତାନମାନଙ୍କର ମୁହଁରେ ହସ ଫୁଟେଇବା ପାଇଁ ନିଜେ ନିଜର ଦୁଃଖ ଯନ୍ତ୍ରଣାକୁ ଛାତି ଭିତରେ ଚାପି ଧରି ସେ ହସି ହସି ଖୁସି ହେବାର ଅଭିନୟ କରେ। ତେଣୁ ନାଇଁ, ସେ ମାଆଙ୍କ ପାଇଁ ଉଦ୍ଦିଷ୍ଟ ଦୁଇଟି ମାତ୍ର କବିତା, ଦୁଇଟି କି ତିନୋଟି ଅଛି। କିନ୍ତୁ ଅବଶିଷ୍ଟ ବର୍ତ୍ତମାନର ପରିବେଶ ପ୍ରଦୂଷଣ ହେଉଛି କେମିତି, ଯେ ଗାଁର ଲୋକମାନେ ସହରକୁ ପଳେଇ ଆସୁଛନ୍ତି ସୁବିଧାରେ ରହିବେ ବୋଲି, କିନ୍ତୁ ଗ୍ରାମ ପ୍ରତି ଅବହେଳା କରୁଛନ୍ତି। ଗ୍ରାମର ଓଡ଼ିଆ ଘରର ଯେଉଁ ପର୍ବପର୍ବାଣୀ କ୍ରମେ କ୍ରମେ ଲୋପ ପାଇଗଲାଣି। ପ୍ରଥା ପରମ୍ପରା କିଛି ନାହିଁ। ଚଉରା ପାଖରେ ଦୀପ ଜଳୁନାହିଁ, ସଞ୍ଜବତୀ ନାହିଁ। ଆଉ ପର୍ବପର୍ବାଣୀ ଆମର ଓଡ଼ିଆ ଘରେ ଯେଉଁ ଅଛି 12 ମାସରେ 13 ପର୍ବ, ସେ ତାକୁ ମଧ୍ୟ କେହି ପାଳନ କରିବାକୁ ନାହାନ୍ତି। ଗାଁରେ ଦେଖିବେ ଯେ ଘରେ ଘରେ ତାଲା ପଡ଼ିଛି, କିନ୍ତୁ ଲୋକ ନାହାନ୍ତି। ଆଉ ଗାଁରେ ମାଟି ଘର କି ମାଟି ରାସ୍ତା, ଦାଣ୍ଡ ଧୂଳି ଆଉ ମିଳୁନି। ବର୍ତ୍ତମାନ କଂକ୍ରିଟ ରାସ୍ତା ଏବଂ କଚ୍ଚା ଘର, 2 ମହଲା 3 ମହଲା ଘର। ଆଉ ଗଛ ଗୋଟିଏ ମିଳିବନି। ଆମେ ଯେଉଁ ଗାଁକୁ ଧାଉଁଥିଲେ ଖୋଲା ପବନ, ମୁକ୍ତ ବାୟୁ ପାଇବା ପାଇଁ, ସେଠି ଆଉ ପବନ ନାହିଁ। ସେ ଡହ ଡହ ହେଇକି ନିଆଁ ପରି ଜଳୁଛି, ଯେଉଁଥିରେ କି ସହର ଗାଁଟି ସମାନ ହେଇଯାଇଛି। ଆଉ ନାଳ ପୋଖରୀ ସବୁ ଶୁଷ୍କ ହେଇକି ଆଁ କରି ରହିଛି। ତେଣୁ ସେଥିରେ ମଧ୍ୟ ରହିଛି, ତମେ ଗାଁ ମାଟିକୁ ଫେରି ଚାଲ। ତମର ସେଇ ମାଟି ମା ତମକୁ ଆହ୍ୱାନ କରୁଛି। ସେ ଏବେ ବି ତମକୁ କୋଳେଇ ନେବ। ସେ ମଧ୍ୟ ସବୁଜିମା ତମ ପାଇଁ ସାଇତିକି ରଖିଛି। ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ ଆହ୍ୱାନ ଦେଇଛି, ତମେ ତମର ସେଇ ମାଟି ମା ତମକୁ ଚାହିଁ ବସିଛି, ତମେ ତା କୋଳକୁ ଫେରିଆସ। କାରଣ ସିଏ ବର୍ତ୍ତମାନ ଶୁଷ୍କ ଶୁଷ୍କ ହେଇକି ରୁକ୍ଷ ଛାତି ଦେଖେଇକି ଉପରକୁ ଉର୍ଦ୍ଧ୍ୱମୁହାଁ ହେଇ ପଡ଼ି ରହିଛି। ତା ଆଡ଼କୁ ଟିକେ ଦେଖ ଯେ ସେ କି ପ୍ରକାର ଅବସ୍ଥାରେ ରହିଛି। କିନ୍ତୁ ସହରରେ ତମେ ସୁବିଧାରେ ରହିବା ପାଇଁ ଯେଉଁ ଭାବିକି ସବୁ ସହରକୁ ଚାଲି ଯାଉଛ, ସେଠି ସହରରେ ନିଆଁ ଜଳୁଛି। ସେଇ ସହରର ବାଷ୍ପ, ସେଠି ଖାଦ୍ୟ ତ ନୁହେଁ, ସବୁ ଜହର ମିଳୁଛି। ତେଣୁ ବିଭିନ୍ନ ପ୍ରକାରର ରୋଗ ସବୁ ଗ୍ରାସ କରୁଛି, ଯାହାକୁ କି ଡାକ୍ତର ବି ଚିହ୍ନି ପାରୁନାହିଁ। ତେଣୁ ଗ୍ରାମର ପରିବେଶ ଯାହା ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ଗ୍ରାମର ପରିବେଶ ବି ନଷ୍ଟ ହୋଇଗଲାଣି। କାରଣ ଗଛ ଘଣା ଚାଲିଛି, ଆମର ଜଙ୍ଗଲ କଟା ଚାଲିଛି। ବୃକ୍ଷ ଲତା ଲୋପ ପାଇବାରୁ ଆମର ଜଳଜୀବ ବା ଆମର କୀଟ ପତଙ୍ଗ, ପଶୁ ପକ୍ଷୀ ଜଙ୍ଗଲ ସଫା ହେତୁ ସିଏ ବି ରହିବାକୁ ତାଙ୍କୁ ଜାଗା ନାହିଁ। ଗୋଟିଏ ଗଛ ଦେଖିଲେ ଗଛ ତଳେ କେତେ ଛାଇ, ଗଛଟିଏ ଛାଇ ପ୍ରଦାନ କରୁଥିଲା, ଅମ୍ଳଜାନ ପ୍ରଦାନ କରୁଛି, ଆଉ ଗାଈ ଗୋରୁଙ୍କୁ ଛାୟା ପ୍ରଦାନ କରୁଛି, ବାଟୋଇକି ମଧ୍ୟ ଥଣ୍ଡା ପବନ କ୍ଳାନ୍ତ ମେଣ୍ଟଉଛି, କିନ୍ତୁ କିଛି ନାହିଁ। ବର୍ତ୍ତମାନର ଅବସ୍ଥାରେ ଆମର ଜଳବାୟୁ ସେଇଥିପାଇଁ ସନ୍ତୁଳନ ହେଉଛି ଖରାବେଳେ ଖରା ନାହିଁ, ଶୀତ ବେଳେ ଶୀତ ନାହିଁ, ବର୍ଷା ନାହିଁ। ତେଣୁ ଆମର ବର୍ଷକ 12 ମାସକୁ କେବଳ ଆମର ନିଦାଘ ବା ଗ୍ରୀଷ୍ମ ସିଏ ମାଡ଼ି ବସିଛି ଯେ ସବୁଦିନେ ତାତି, ଯେଉଁଥିରେ କି ଆମେ ସେଥିରୁ ମୁକ୍ତି ପାଇବା ବଡ଼ କଷ୍ଟ। ଆମେ ସଚେତନ ନହେଲେ, ଆମେ ଯଦି ସଚେତନ ନହେବା, ତାହେଲେ ଆଉ କି ଭୟଙ୍କର ହେବ। ଯେଉଁ ମେରୁ ଅଞ୍ଚଳରେ ବରଫ ସବୁ ତରଳିବାକୁ ଆରମ୍ଭ କଲାଣି। ଆଗେ ସିନା ନଦୀ ବଢ଼ିକି ବନ୍ୟା ଆସୁଥିଲା, ଏବେ ସ୍ଥଳଭାଗରୁ ବରଫ ତରଳିକି ନଦୀ ସମୁଦ୍ର ଭିତରେ ପ୍ରବେଶ କରିବ, ତାକୁ କିଏ ଆୟତ୍ତ କରିବ? ତେଣୁ ଏସବୁର ବାର୍ତ୍ତା ମଧ୍ୟ ସେଥିରେ ରହିଛି।